କ୍ଲାସ୍ 12ର ସିଲାବସ୍ ଆଜି ଆମେ ଡିସ୍କସନ୍ କରିବା। CHSEର କ୍ଲାସ୍ 12 ସିଲାବସ୍ ଡିସ୍କସନ୍ କରିବା। ପେପର 1ରେ ରହିବ ତୁମର ରିଲେସନ୍ ଆଣ୍ଡ ଫଙ୍କସନ୍, 30 ପିରିୟଡ଼ର 8 ମାର୍କ ଆସିବ ଏଠିରୁ। ଏଲଜେବ୍ରାରୁ ତୁମର 10 ମାର୍କ ଆସିବ। କାଲକୁଲସର ଏଠୁ 35। ପିଲାମାନେ, ତୁମେ ଯଦି କାଲକୁଲସ୍ ପଢ଼ିଗଲେ ପୁରା ପାସ୍ ହେଇଯିବ ଏଠି। ତ ମେନ୍ ହେଲା କାଲକୁଲସ୍। ଭେକ୍ଟରର ଏଠି ତୁମର 14 ମାର୍କର ଆସିବ। ଲିନିୟର ପ୍ରୋଗ୍ରାମିଂର ଏଠି 5ର ମାର୍କ ଆସିବ ଆଉ ପ୍ରୋବାବିଲିଟିରୁ 8 ମାର୍କ। ଟୋଟାଲ ମିଶେଇ ଦେଲେ ଆମର 80 ମାର୍କ ହେଇଯାଉଛି। ଆଉ ଇଣ୍ଟରନାଲ ଆସେସମେଣ୍ଟଟା ହେଉଛି ତୁମର 20 ମାର୍କର। ଏ ଇଣ୍ଟରନାଲ ଆସେସମେଣ୍ଟଟା ହେଉଛି ପଢ଼ିବା, ସିଲାବସଟା ଡିସ୍କସନ୍ କରିବା। ଏବେ ରିଲେସନ୍ ଫଙ୍କସନ୍ରେ କ'ଣ ଆସିବ? ରିଲେସନ୍ ଫଙ୍କସନ୍ରେ କିଛି ନାହିଁ। ଟାଇପ୍ ଅଫ୍ ରିଲେସନ୍ କ'ଣ ପଢ଼, reflexive, symmetric, transitive, equivalence relation and one to one and onto function ପଢ଼ ପିଲାମାନେ। ଆଉ ସେକେଣ୍ଡ ହେଲା ତୁମର ଇନଭର୍ସ ଅଫ୍ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍, ଯୋଉଠି ତୁମର କ'ଣ ଆସି definition, range, domain, principal value of branches, graph, inverse of trigonometric function, ଏଟା ମାନେ ପଢ଼। ତୁମର ଏଟା ଏଲଜେବ୍ରା। ଏଲଜେବ୍ରାରେ ତୁମର ଆସିବ ମ୍ୟାଟ୍ରିକ୍ସ ଆସିବ, ଯୋଉଠି notation, order, equality, types of matrix, zero zero and identity matrix, A transpose of matrix, ଏସବୁ ତୁମର ଆସିବ। ତୁମର ଆସିଲା ଡିଟରମିନାଣ୍ଟ ଆସିବ। ତାପରେ ତୁମର ଡିଟରମିନାଣ୍ଟରେ କ'ଣ ଆସିବ? Determinant of a square up to 3 3 into 3 matrix ଆସିବ। Minor, cofactor, application of determinant, finding area of triangle, ଏସବୁ ଆସିବ ତୁମର। କାଲକୁଲସ୍ ସବୁଠାରୁ ପିଲାମାନେ, କାଲକୁଲସ୍ ହେଉଛି ଏଠିରୁ ତୁମର 35 ମାର୍କର ଖାଲି କାଲକୁଲସ୍ ଆସିବ। ତ ବେଶୀ ତୁମକୁ ଫୋକସ୍ କରିବାର ଅଛି 30 ମାର୍କ, 35 ମାର୍କର କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି ରେ ଆମର କାଲକୁଲସ୍ର ଆସିବ। ତାପରେ ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍ ଆସିବ। ତାପରେ ଇଣ୍ଟିଗ୍ରାଲ ଆସିବ, ଇଣ୍ଟିଗ୍ରେସନ୍ ଯୋଉଟା ରହୁଛି ଆମର। ତାପରେ ଆପ୍ଲିକେସନ୍ ଅଫ୍ ଇଣ୍ଟିଗ୍ରାଲ ଆସିବ, ହେଲା। ତାପରେ ଡିଫରେନ୍ସିଆଲ ଇକ୍ୱେସନ୍ ଆସିବ। ଏଇଟା ମାନେ ସବୁ ପଢ଼ିବାକୁ ପଡ଼ିବ ତୁମକୁ। ଭେକ୍ଟରର ତୁମର 8 ମାର୍କ ମୁଁ କହିଥିଲି ନା, 8 ମାର୍କ ବୋଧେ ଆସୁଛି ଭେକ୍ଟରର। ତ ଭେକ୍ଟର ଆଣ୍ଡ ଥ୍ରୀ ଡାଇମେନ୍ସନାଲ ଜିଓମେଟ୍ରିର ଆସୁଛି। ଭେକ୍ଟର, ଥ୍ରୀ ଡାଇମେନ୍ସନାଲ ଜିଓମେଟ୍ରି ଆସିବ। ତାପରେ ଏଠି ଅଛି ଲିନିୟର ପ୍ରୋଗ୍ରାମିଂ, LPP କୁହନ୍ତି ଯାହାକୁ। ଆଉ ଏଠି ପ୍ରୋବାବିଲିଟି ଆସିବ। ପିଲାମାନେ, ଏବେ ଦେଖିବା କ୍ୱେଶ୍ଚିନ୍ ପେପର ଡିଜାଇନ। ତୁମର ଏଠିର ଆସୁଛି ଏଠି 44, ଯୋଉଠି ତୁମର exhibit the memory, previous learn material, recalling fact, basic concept, ଏଇଟା ସବୁ ମିଶିକି ତୁମର ଟୋଟାଲ 45। ତାପରେ ଏଠି କହୁଛି solve problem new situation, ଏଠିର 25 ମାର୍କ ରହୁଛି। ଏନାଲାଇଜିଂ ଏଇଟା ତୁମର ରହୁଛି 20 ମାର୍କ। ଟୋଟାଲ ମିଶିଦେଲେ ତୁମର 100 ହେଇଯାଉଛି। ଆଉ ଏଇଟା ହେଉଛି 16 ମାର୍କ ଏଥିରୁ ଆସିବ, ହେଲା। ଟୋଟାଲ ମିଶିକି ତୁମର 80 ମାର୍କ ରହିବ। ତାପରେ ତୁମର ଆସେସମେଣ୍ଟର କ'ଣ ଦେଇଛି? Period of test out of best two out of three test conducted. ମନେକର ସପୋଜ ତିନିଟା ଯଦି ତୁମର ଟେଷ୍ଟ କରାହେଇଛି, ସପୋଜ ତିନିଟା ଟେଷ୍ଟ କରାହେଇଛି, ସେ ଭିତରୁ ତୁମର ଯୋଉଠି ଦୁଇଟି ବେଷ୍ଟ ହେଇଛି, ଭଲ ମାର୍କ ଯୋଉଠି ଦୁଇଟି ଯୋଉ ଟେଷ୍ଟ ହେଇଛି ସେଥିରେ ଭଲ ମାର୍କ ଯୋଉ ରଖିଛ, ସେଥିରୁ ତୁମକୁ ଏଭରେଜ ମାର୍କକୁ ତୁମକୁ 10 ଦିଆଯିବ। ମନେକର ସପୋଜ ଦୁଇଟାରେ ତୁମର 20 20 ମାର୍କର କରାଯାଇଛି। ସପୋଜ ତୁମେ ଏଇଠି 8 ପାଇଲ ଓ ଏଇଠି 12 ପାଇଲ। ଏବେ ଏଇଟା ଦୁଇଟାକୁ ମାର୍କ ମିଶେଇ ଦେଲେ କେତେ ହେଲା ତୁମର? 40 ହେଇଗଲା। ଆଉ ଏଠି କେତେ ହେଇଗଲା ତୁମର? 20। ଏବେ ଡିଭାଇଡ କରିଦେବା ବୋଲେ କେତେ ହେଇଯିବ? ତାହେଲେ ତା ଏଭରେଜ ମାର୍କଟା ତୁମକୁ ମିଳିବ ଏଠି। ଆଉ ମ୍ୟାଥମେଟିକାଲି ଆକ୍ଟିଭିଟିଜ ଯୋଉଟା 10 ମାର୍କର ହେବ। ଏଇଟା ପିଲାମାନେ ତୁମର ଏଟା ରହିଲା। କଣ୍ଡକ୍ଟେଡ ପିରିୟଡିକାଲି ଟେଷ୍ଟ କୋଉଟା ରହିବ? ଫାର୍ଷ୍ଟ ହେଉଛି ଟେଣ୍ଟେଟିଭ ମନ୍ଥରେ ଯୋଉଟା ହେଉଛି ଗୋଟେ ଜୁଲାଇ ଅଗଷ୍ଟରେ ଗୋଟେ ଟେଷ୍ଟ ହେବ, ଆଉ ଗୋଟେ ନଭେମ୍ବରରେ ହେବ, ଆଉ ଗୋଟେ ଡିସେମ୍ବର ଆଉ ଜାନୁଆରୀରେ ହେବ। ଏ ତିନିଟା ମିଶେଇଲେ କି ତୁମକୁ ମାର୍କ ଦିଆହେବ। ଆଉ ଏଇଟା ହେବ ପେନ୍ ପେପର ଟେଷ୍ଟ। ଆଉ ଏଠିରୁ କ'ଣ ହେବ, ତୁମର ଏଭରେଜ ମାର୍କଟା ମିଳିବ ଏଠି। ଆଉ ଆସେସମେଣ୍ଟ ଆକ୍ଟିଭିଟି ମାନେ କ'ଣ? ଏଠି ୱେଟେଜ ମାର୍କ ହେଉଛି the activities performed by through the student throughout the year, the recording keep, ଯୋଉଟା ତୁମ ରେକର୍ଡ ହେଇଥିବ। Assessment activity perform during the end of test 3 mark, the viva ଏଠି ହେବ। ହେଲା, ଏଟା ହେଲା ତୁମର ବୁକ୍ ମାନେ ରେଫରେନ୍ସ କରାହେଇଛି। ତୁମର ଫାଷ୍ଟ ଇୟର ପିଲାମାନଙ୍କ, ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ NCERT ବହିରେ ବି ପଢ଼ିଲେ ତୁମେ ଚଲିବ। ଲ୍ୟାବ୍ସ, ମ୍ୟାଥମେଟିକାଲ ଲ୍ୟାବ୍ସ ଦେଇଛି।